ରେ ଆବଦ୍ଧ ହୋଇ ପୂଜା ପାଇବାର ମୂର୍ତ୍ତି ପ୍ରାସଙ୍ଗିକତା ଅଛି? ଏ ପ୍ରଶ୍ନ ଆଜି ଭାଜପା ପଚାରୁଛି। ଏବଂ ଏହି ଭାବନା ଓ କଟକଣାରେ କରୋନାକୁ ରୋକାଯାଇପାରିବ, ଏହା କେତେ ଦୂର ସମୀଚୀନ ଓ ଯୁକ୍ତିଯୁକ୍ତ ବୋଲି ଭାଜପା ପ୍ରଶ୍ନ କରୁଛି। ପ୍ରତିବାଦରେ 13 ସେପ୍ଟେମ୍ବର କଟକ ବନ୍ଦ କରିବାକୁ ବିଜେପି ଆହ୍ୱାନ କରୁଛି।
ରାଜ୍ୟ ସରକାରଙ୍କ ପାର୍ବଣ କଟକଣାକୁ ବିରୋଧ କରିଛି କଟକ ନଗର ବିଜେପି। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ପ୍ରତିଷ୍ଠାନ ଓ ପ୍ରେକ୍ଷାଳୟ ଖୋଲିଥିବା ବେଳେ କେଉଁ ଆଧାରରେ ପାର୍ବଣ ଉପରେ କଟକଣା ଲଗାଯାଉଛି? ସରକାରଙ୍କର ଏପରି କଟକଣା ପ୍ରତିବାଦରେ ସେପ୍ଟେମ୍ବର 13 ତାରିଖରେ କଟକ ସହର ବନ୍ଦ ଡାକରା ଦେଇଛି ବିଜେପି। କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁଙ୍କ କହିବା ଅନୁସାରେ, ଦୁର୍ଗା ପ୍ରତିମାଙ୍କ ଉଚ୍ଚତା 4 ଫୁଟରେ ସୀମିତ ଓ ପରଦା ଭିତରେ ରଖି ପୂଜା କରିବା ପାଇଁ ରାଜ୍ୟ ସରକାର ପାର୍ବଣ ଗାଇଡଲାଇନରେ ଦର୍ଶାଇଛନ୍ତି। ଏହା ବିରୋଧରେ ଜନସାଧାରଣଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି।
କଟକରେ ମଠ, ମନ୍ଦିର, ଗିର୍ଜା, ମସଜିଦଠୁ ଆରମ୍ଭ କରି ସ୍କୁଲ, କଲେଜ, ହସ୍ପିଟାଲ ସବୁ ଖୋଲା ହେଇ ସାରିଲାଣି ଏବଂ ସେଠି ସମସ୍ତ ଦୋକାନପତ୍ର ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଖୋଲା ସରିଲାଣି। ତ ଏ ପରିସ୍ଥିତିରେ କାହିଁକି କଟକଣା କରିକିରି ମାଆଙ୍କ ପୂଜାକୁ ଆମେ ଚାରିକାନ୍ଥରେ ଆବଦ୍ଧ କରି ପୂଜା କରିବୁ? ତ ଆମେ ମଧ୍ୟ ସେଇ ପାଇଁ ଆମେ ଦାବି କରୁଛୁ, ବହୁତ ଅନୁଷ୍ଠାନ ମଧ୍ୟ ଦାବି କରୁଛି। ଆପଣମାନେ ମଧ୍ୟ ସେ କଥା ମଧ୍ୟ ଖବରକାଗଜରେ ଏବଂ ଟିଭି ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଛନ୍ତି ଯେ ଯେହେତୁ ସବୁ ଜିନିଷ ଖୋଲିଯାଇଛି, ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଆମକୁ ଦିଅନ୍ତୁ ଏବଂ ମାଆଙ୍କର ଭବ୍ୟ ମୂର୍ତ୍ତି ଯେପରି ଭାବରେ ତିଆରି ହେଉଥିଲା ସେପରି ମୂର୍ତ୍ତି ତିଆରି ହେଉ। କାହିଁକିନା ଆଜି ଯେଉଁ କଟକ ସହରରେ ସୁନା ମେଢ଼, ଚାନ୍ଦି ମେଢ଼ ଯେଉଁମାନେ କରିଥିଲେ, ସିଏ ଆଜି ଯେପରି ଭାବରେ ଅବସ୍ଥାରେ ପଡ଼ିଛି, ଘରେ ପଡ଼ିଛି, ତାକୁ ମଧ୍ୟ ତିଆରି କରିବାକୁ ପଡ଼ିବ। ତ ଏ ସମସ୍ତ କଥାକୁ ବିଚାର କରି ଆମେ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଯଦି ଗଣେଶ ପୂଜା ଠାରୁ ମାଆଙ୍କର ପୂଜାର ଶୁଭାରମ୍ଭ ହୁଏ, ଯଦି ଗଣେଶ ପୂଜା ପୂର୍ବରୁ ଯେଉଁ ଅଛି, ତା ପୂର୍ବରୁ ଯେଉଁ 4 ଦିନିକା ସମୟ ଅଛି, ସେ ସମୟ ଭିତରେ ସରକାର ପୁନର୍ବିଚାର କରୁ।
ଇତିମଧ୍ୟରେ ହଜାରେ ବର୍ଷର ପରମ୍ପରା ଓ ଐତିହ୍ୟର ସହର କଟକର କୋଣ ଅନୁକୋଣରେ ପ୍ରତିବାଦର ସ୍ୱର ତୀବ୍ରତର ହେବାରେ ଲାଗିଛି। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସାଧାରଣ ଲୋକ ସହଜରେ ହଜମ କରିପାରୁନାହାନ୍ତି ବୋଲି ଶ୍ରୀ ବଡୁ କହିଥିବା ବେଳେ 13 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପୂର୍ବତନ ମନ୍ତ୍ରୀ ସମୀର ଦେ ଏନେଇ ସୂଚନା ଦେଇଛନ୍ତି। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।